କୃଷି ଆଇନ ବିରୋଧରୁ ନଜର ହଟାଇବାକୁ ଧାନ ସଂଗ୍ରହ ଆଳ ଦେଖାଇ ଆରଡିସି ଅଫିସ ଘେରିବାକୁ ବିଜେପି ଉଦ୍ୟମ କରୁଛି। ବିଜେପିର ଏହା ରାଜନୈତିକ ଷଡ଼ଯନ୍ତ୍ର, ଏଭଳି ଅଭିଯୋଗ କରିଛି ବିଜେଡି। ଓଡ଼ିଶାର କୃଷକ ଦିଲ୍ଲୀରେ କୃଷି ଆଇନକୁ ବିରୋଧ କରୁଛନ୍ତି। ରାଜ୍ୟସଭାରେ ଧ୍ୱନି ମତରେ ବିଲ୍ ପାସ୍ କରି ଅଡୁଆରେ ପଡ଼ିଛି କେନ୍ଦ୍ର। ଏବେ ସେଥିରୁ ନଜର ହଟାଇବାକୁ ଏହା ବିରୋଧୀଙ୍କ ଷଡ଼ଯନ୍ତ୍ର ବୋଲି ଦଳ ଅଭିଯୋଗ କରିଛି।
ଏଠି ମିଛରେ ଓଡ଼ିଶା ସରକାରଙ୍କୁ ବଦନାମ କରିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି? ଯେତେ ଚେଷ୍ଟା କଲେ ବି ନବୀନ ପଟ୍ଟନାୟକ ସବୁବେଳେ ଚାଷୀମାନଙ୍କ ସହିତ ଅଛନ୍ତି, ଚାଷୀମାନଙ୍କ ସ୍ୱାର୍ଥର ସୁରକ୍ଷା ସବୁବେଳେ ଦେଇ ଆସିଛନ୍ତି ଏବଂ ଚାଷୀମାନଙ୍କ ପାଇଁ ଯାହା ଯାହା ଦରକାର ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସରକାର କରିଛି, କରିବ। ଏବଂ ସେମାନେ ଯେଉଁମାନେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ କରିବାକୁ ଯେଉଁ ବିଜେପି ଦଳ ଲୋକ ଚାହୁଁଛନ୍ତି, ସେମାନେ ଟିକେ କୁହନ୍ତୁ ଦିଲ୍ଲୀ ଆଡ଼କୁ ନଜର ଦେବେ, ଦିଲ୍ଲୀରେ କ'ଣ ହେଉଛି ଟିକେ ଦେଖିବେ।
ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି ଜନସାଧାରଣଙ୍କୁ, ଓଡ଼ିଶାର ଚାଷୀଙ୍କୁ ଏ କଥା ବିଶ୍ୱାସ ଯୋଗାଇବା ପାଇଁ କି ହଁ, ଇଏ ତିନିଟା ବିଲ୍ ଭଲ, କିଭଳି ଭାବରେ ଭଲ ସେ ବୁଝାନ୍ତୁ। ତା ନ କରିକି ରାଜ୍ୟ ସରକାର ଏଇଆ କରିଦେଲେ, ରାଜ୍ୟ ସରକାର କରିଦେଲେ, ଏଟା କୁହାଯାଏ କି ଯେଉଁ ନିର୍ଦ୍ଧାରିତ ଚିନ୍ତାଧାରା ଉପରେ ଲୋକ ଅଛନ୍ତି ତା ଦେହରୁ ତାଙ୍କ ଧ୍ୟାନକୁ ହଟାଇବା ପାଇଁ ବା ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏକ ରାଜନୈତିକ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି ଦ୍ୱାରା।
ଆସନ୍ତାକାଲି ଟୋକନ ବ୍ୟବସ୍ଥା, ମଣ୍ଡିରେ ଧାନ ନ ଉଠିବା ପ୍ରସଙ୍ଗରେ ସମ୍ବଲପୁର ଆରଡିସି ଅଫିସ ଘେରିବ ବିଜେପି। 5ଟି ସଂସଦୀୟ କ୍ଷେତ୍ର ଓ 37 ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାର ଚାଷୀ ଓ କର୍ମକର୍ତ୍ତାଙ୍କୁ ନେଇ ଆନ୍ଦୋଳନ କରିବ। ଏପଟେ କଂଗ୍ରେସ କହିଛି, ରାଜନୈତିକ ଫାଇଦା ପାଇଁ ବିଜେପି ଚାଷୀଙ୍କୁ ଢାଲ ବନାଉଛି।
ଦିଲ୍ଲୀରୁ ତ ଯିଏ ଅନେଇବା ଲୋକ ଅନଉଛନ୍ତି, ଆମେ କାହିଁକି ଏଠୁ ଅନେଇବା? ଆମର 1868 ଟଙ୍କାରେ କେତେ ଜଣ ଚାଷୀ ଧାନ ବିକୁଛନ୍ତି ତାକୁ ଆଗେ ବୁଝିବା। ଚାଲ ଚାଲ, ମୋ ସାଙ୍ଗରେ ଚାଲ, ସ୍ପଟରେ ଦେଖିବା କେତେ ଲୋକ ପ୍ରାଇଭେଟଲି କଣ୍ଟା ଧାନ କିଣୁଛନ୍ତି। ଯିଏ ପ୍ରାଇଭେଟଲି ଧାନ କିଣୁଛନ୍ତି ସେ କସ୍ମିନ କାଳେ 1868ରେ କିଣୁଥିବେ।
ଇଏ ଗୋଟେ ଡ୍ରାମା କରୁଛି ସେଠି ଭାରତୀୟ ଜନତା ପାର୍ଟି। ଆଏ ସେ ତ ମଣ୍ଡିରେ ଜାଗା ନାହିଁ, ଆମେ ତ ଟୋକନ ଧରି ଘରେ ବଇଛୁ, ତେମେ କ'ଣ ମଣ୍ଡି ଦେଖିବ? ମଣ୍ଡି ତ ଭର୍ତ୍ତି। ଇଏ ଗୋଟେ ଯେମିତି ପରୀରେ ଡ୍ରାମା, ଅନ୍ୟାନ୍ୟ ମର୍ଡ଼ରରେ ଡ୍ରାମା, ଇଏ ସେମିତି ଗୋଟେ ଡ୍ରାମା କରୁଛନ୍ତି ତାଙ୍କ ସଂଗଠନକୁ ଦେଖାଇବା ପାଇଁ।
ଚାଷୀଙ୍କୁ ସପକ୍ଷରେ ନେବାକୁ ସବୁ ରାଜନୈତିକ ଦଳ ଏବେ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।